ମିଳିଛି।
ହଁ।
ମାଙ୍କର ସ୍ୱପ୍ନାଦେଶ ହୋଇଛି, ନିର୍ଦ୍ଦେଶ ମିଳିଛି। ଆଜି ସନ୍ଧି ପୂଜା ପରେ ମାଙ୍କର ଯେଉଁ ଠାକୁରାଣୀ ସ୍ନାନ କରିବ 108 ପ୍ରକାର ଔଷଧିରେ, ସେଇ ଔଷଧି ଜଳ ଯେଉଁମାନେ ପାନ କରିବେ ବା ବିଶ୍ୱାସ ସହିତ ଗ୍ରହଣ କରିବେ, ଯେତେ ଅସାଧ୍ୟ ରୋଗ ହେଇଥିବ ସେସବୁ ଉପଶମ ମିଳିବ, ଭଲ ହେବ। ତେଣୁ କାଳୀ ପୂଜା ପର ଆସନ୍ତା ଶନିବାରଠୁ ଏ ମାଙ୍କର ଗୋଟେ ଅମୃତ କୁଣ୍ଡଳିନୀ ପାଣି ଅଛି, ସେଇ ଗାଧୁଆ ପାଣି ହିଁ ଭକ୍ତମାନଙ୍କୁ ଦିଆଯିବ। ବିଶ୍ୱାସର ସହିତ ଯେଡ଼େ ବଡ଼ ରୋଗ ହେଉ, ଯାହା ବି ସମସ୍ୟା ଥାଉ, ସେମାନେ ଯଦି ମାଙ୍କ ପାଖକୁ ଆସିବେ, ସେ ପାଣିକି ନେବେ ଏବଂ ତାକୁ ବିଶ୍ୱାସର ସହିତ ପାନ କରିବେ, ତାହେଲେ ଅସାଧ୍ୟ ରୋଗ ଭଲ ହେବ, ଯେତେ ବଡ଼ ସମସ୍ୟା ଥିବ ତାହା ମଧ୍ୟ ଭଲ ହେବ। ମାଙ୍କର ଏଇଟା ସ୍ୱପ୍ନାଦେଶ ଅଛି, ନିର୍ଦ୍ଦେଶ ଅଛି। ଆଜି ରାତ୍ରିରୁ ହିଁ ସେ ପାଣିଟା ତିଆରି ହେବ। 108 ପ୍ରକାର ଔଷଧିରେ ଚେରମୂଳିରେ ମା ଗାଧେଇବ, ସେଇ ପାଣିକି ଲୋକମାନଙ୍କୁ ଦିଆଯିବ। ଯେଉଁମାନେ ଚାହୁଁଛନ୍ତି ଯେ ରୋଗରେ ହେଉ ବା କୌଣସି କଷ୍ଟ ବା ପାରିବାରିକ ସମସ୍ୟା ଅଛି, ତାକୁ ବିଶ୍ୱାସର ସହିତ ନେଇକରି ଯଦି ଘରେ ତାକୁ ଯେଉଁ ଅନୁସାରେ କୁହାହେବ ସେଇ ଅନୁସାରେ ପାନ କରିବେ, ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ।
ଆଜି ଏ ସୃଷ୍ଟିରେ ଭଗବତ ଚିନ୍ତନରେ ଶିବ ହେଉଛନ୍ତି ଅଷ୍ଟାଙ୍ଗ ଯୋଗୀ। ଅଷ୍ଟାଙ୍ଗ ଯୋଗୀ। ଆମ ଇଏ ଶରୀରଟି ହେଉଛି ସପ୍ତାଙ୍ଗ। ସପ୍ତାଙ୍ଗ ସାତଟି ଅଙ୍ଗ ବିଶିଷ୍ଟ। ଅଷ୍ଟାଙ୍ଗ ହେଲେ ଯୋଗ ହେଲା। ତେଣୁ ଇଏ ଯେଉଁ 7 ଦିନ ୟାକୁ ବୈଦିକ ମାର୍ଗରେ ନିର୍ମାଣ କରାଯାଇଛି, ଇଏ 7 ଦିନ ମାଆମାନଙ୍କର ପୂଜା ହେବ ବା 7 ଦିନ ଇଏ ସବୁ ବିଶ୍ୱରେ ଇଏ ସପ୍ତାଙ୍ଗ ସାଧନ, ସପ୍ତାଙ୍ଗ ସାଧନ ଜ୍ଞାନ ଅଷ୍ଟାଙ୍ଗ ଧାରଣ, ନବଦ୍ୱାରେ ଅଷ୍ଟସଖୀ ସେବାରେ ନିପୁଣ। ତେଣୁ ଶିବ ଏ ବିଶ୍ୱରେ ଯେଉଁ ବ୍ରହ୍ମା ବିଷ୍ଣୁ ଶିବ ଯେଉଁ ତ୍ରିଦେବ ତ୍ରି ଠାକୁର, ଏ ତ୍ରିଠାକୁର ହେଉଛନ୍ତି ତ୍ରିଗୁଣ ସମ୍ପନ୍ନ। ତ୍ରିଗୁଣ ସମ୍ପନ୍ନ, ସେ ତ୍ରିଗୁଣ ଆମ ଭିତରେ ଅଛି। ତ୍ରିଗୁଣ ରଜ୍ଜୁ କରେ ଧରି ମୁର୍ଗୀ ନ ଚାଇ ନରହରି। ଆମେ ସମସ୍ତେ ଗୋଟିଏ ଗୋଟିଏ ମୁର୍ଗୀ। ତେଣୁ ଏଇ ମାଧ୍ୟମ ଦେଇ ଏ 7 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ପାଠ ପାଳନ କରାଯାଏ।